ସଂସ୍କୃତ ବ୍ୟାସ ରଚିତ, ବ୍ୟାସ ସବୁ ରଚନାର ମୂଳ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ। ଅଷ୍ଟାଦଶ ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ ଏ ସମସ୍ତ ରଚନା କରିଛନ୍ତି ବ୍ୟାସ। ପ୍ରଥମେ ବ୍ୟାସଦେବଙ୍କର ସଂସ୍କୃତ ଭାଗବତକୁ ପଢ଼ିବା ସମସ୍ତଙ୍କ ପକ୍ଷରେ ସକ୍ଷମ ନଥିଲା। ଯେମିତି ଓଡ଼ିଆ ଜଗନ୍ନାଥ ଦାସ ଭାଗବତ କଲେ ମାଆଙ୍କ ପାଇଁ, ସଂସ୍କୃତ ଭାଗବତ ଶୁଣିବାକୁ ହେଲେ ମୁକ୍ତିମଣ୍ଡପରେ ତୁମକୁ ପାଉଣା ଦେବାକୁ ପଡ଼ୁଥିଲା। କିନ୍ତୁ ଇଏ ଅର୍ଥ ଅଭାବ ଥିଲା। ମା କହିଲେ କ'ଣ କରିବି, ପାଉଣା କେଉଁଠି ଦେବି? ତାଙ୍କ ଉଦ୍ଦେଶ୍ୟରେ ଓଡ଼ିଆ ଅନୁବାଦ କଲେ ସଂସ୍କୃତକୁ ଓଡ଼ିଆରେ। ପ୍ରଥମେ ଭାଷାଟା ସଂସ୍କୃତରେ ଥିଲା। ତେଣୁ ବଳରାମ ଦାସ ସର୍ବପ୍ରଥମ ଏଇ ବ୍ୟାସ ରଚିତ ଭାଗବତ ଗୀତା ଓଡ଼ିଶାରେ ସଂସ୍କୃତରୁ ଓଡ଼ିଆରେ ଅନୁବାଦ କରିଥିଲେ। ଓଡ଼ିଶା ନଥିଲା, ଓଡ଼ିଶା ତ ବର୍ତ୍ତମାନ ଓଡ଼ିଶା ସେ 600 ବର୍ଷ ତଳେ ମୋଗଲ ସମ୍ରାଟ ମାନେ ମୁସଲମାନମାନଙ୍କର ରାଜୁତି ଥିଲା। ତତ୍କାଳୀନ କଥା ବଙ୍ଗବର ନବାବ ଥିଲେ। ସେ ବହୁତ କଥା ଇତିହାସକୁ ଗଲେ ହେବ, ସିଆଡ଼କୁ ଖେଳେଇଲେ ବହୁତ କଥା ବାହାରିବ। ତେବେ ବଳରାମ ଦାସ ଲେଖିଥିଲେ, ଅନୁବାଦ କରିଥିଲେ ଓଡ଼ିଆରେ। ସେଇଭଳି ଆଙ୍କ ପରବର୍ତ୍ତୀ ସନ୍ଥ ହେଲେ ଜଗନ୍ନାଥ ଦାସ। ପ୍ରଥମେ ବଳରାମ, ତାପରେ ହେଲେ ଜଗନ୍ନାଥ। ପଞ୍ଚସଖାରେ ଜ୍ୟେଷ୍ଠ ହେଲେ ବଳରାମ, ତାଙ୍କ ପରବର୍ତ୍ତୀ ସନ୍ଥ ହେଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ପୁରୀରେ ଜନ୍ମ ହେଇଥିଲେ, କପିଳେଶ୍ୱର ଗ୍ରାମରେ ଜନ୍ମ ହେଇଥିଲେ। ସେ ସାତଲଡ଼ି ମଠରେ ଅନ୍ତିମ 61 ବର୍ଷ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ବଞ୍ଚିଥିଲେ। ଚୈତନ୍ୟଙ୍କର ଅତି ପ୍ରିୟ ଥିଲେ। ଚୈତନ୍ୟ ଷ୍ଟକ ଆପଣମାନେ ଯେଉଁ ପଢ଼ୁଛନ୍ତି, ସମସ୍ତେ କହନ୍ତି ୟାକୁ ଚୈତନ୍ୟ ଦେବ ଲେଖିଛନ୍ତି। ନା, ୟାକୁ ଜଗନ୍ନାଥ ଦାସ ଲେଖିଛନ୍ତି। ଚୈତନ୍ୟ ମହାପ୍ରଭୁ ପଞ୍ଚସଖାଙ୍କୁ ଭଲ ପାଇବା ଦ୍ୱାରା ବଙ୍ଗୀୟ ବୈଷ୍ଣବମାନଙ୍କ ମନରେ ଗୋଟେ ଈର୍ଷା ଜାତ ହେଲା। ମର୍ତ୍ତ୍ୟମଣ୍ଡଳେ ଦେହ ବହିଲେ, ରକ୍ତ ମାଂସ ଶରୀର ବହିଲେ ଦେବତା ମୁନି ଋଷିମାନଙ୍କର ମଧ୍ୟ ଈର୍ଷା ଅହଙ୍କାର ଆସେ। ଏହି ଦୃଷ୍ଟିରୁ ଏମାନଙ୍କର ପ୍ରତିଭା ଭଗବାନ ଚୈତନ୍ୟ ଏ ପଞ୍ଚସଖାମାନଙ୍କୁ ଅତି ନିକଟରେ ଦେଖୁଥିବାରୁ ବଙ୍ଗୀୟ ବୈଷ୍ଣବମାନେ କହିଲେ, ଆମେ ଏତେ ସେବା କଲୁ, ବଙ୍ଗରୁ ଆସିଲୁ, ମାନେ ଏଭଳିକି ଆମର ବୃନ୍ଦାବନ ଧାମରୁ ମଧ୍ୟ ଆସିଥିବା ବୈଷ୍ଣବମାନେ କହିଲେ, ଆମେ ଏତେ ପ୍ରାନ୍ତରୁ ଆସିକି ପ୍ରଭୁଙ୍କ ସେବା କଲୁ, ଅତକାଳ ଉତ୍କଳର ଏ ପଞ୍ଚସଖାଙ୍କୁ ଏତେ ଭଲ ପାଇଲେ ପ୍ରଭୁ, ଆଉ ଆଙ୍କ ସହିତ ଅଙ୍ଗସଙ୍ଗ ଲାଭ କରୁଛନ୍ତି, ଆମ କଥା। ଏହି ଅଭିମାନରେ ପଳେଇ ଯାଇଥିଲେ ସେମାନେ ପୁରୁଷୋତ୍ତମ ଛାଡ଼ିକି ଯାଜପୁର। ଏହି ସମୟରେ ଚୈତନ୍ୟ ମହାପ୍ରଭୁଙ୍କ ପଦ ସେବା କରୁଥିବା ପଞ୍ଚସଖା ଜଗନ୍ନାଥ ଦାସ ତାଙ୍କୁ ଗୁରୁ ରୂପେ ବାରେ ଈଶ୍ୱର ରୂପେ ମାନୁଥିଲେ ନା ପଞ୍ଚସଖା ମାନେ ଚୈତନ୍ୟଙ୍କୁ। ତେଣୁ ସେ ଜଗନ୍ନାଥ ଦାସଙ୍କୁ କହିଲେ କ'ଣ କରିବା ନା ଗୋଟାଏ ଚିଠି ଲେଖ। ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତ ଲେଖିନା, ଚୈତନ୍ୟଙ୍କ ଦେହାନ୍ତ ପରେ ଚୈତନ୍ୟ ଚରିତାମୃତ ଲେଖା ହେଲା, ଯେଉଁ ଈଶ୍ୱର ଦାସ ଲେଖିଛନ୍ତି। ତା ପରବର୍ତ୍ତୀ ସମୟରେ ଚୈତନ୍ୟ ଚରିତା କୃଷ୍ଣ ଦାସ କବିରାଜ, ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତ, ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ। ଆଉ ଏଠି ଚିଠି ଖଣ୍ଡିକ ଲେଖିଲେ ଜଗନ୍ନାଥ ଦାସ। ଯେଉଁ ଚିଠି ଲେଖିଲେ ସେ ଥିଲା ଚୈତନ୍ୟ ଷ୍ଟକ, ଅର୍ଥାତ୍ ଶିକ୍ଷା ଷ୍ଟକ, ଯେ ହେ ବୈଷ୍ଣବମାନେ, ତମେ ବୈଷ୍ଣବ ହେଲେ ଏତେ ଅହଙ୍କାରୀ କାହିଁକି ହେଉଛ? ସେ କଥା ଗୁଡ଼ାକ କହିଲେ ତୃଣ ଭଳିଆ ସହିବ, ପୃଥିବୀ ଭଳିଆ ସହିଷ୍ଣୁ। ୟାକୁ ସବୁ ଅନୁବାଦ କରି ଲେଖିକି ଜଗନ୍ନାଥ ଦାସ ପ୍ରସ୍ତୁତ କଲେ, ଚିଠି କରି ଚୈତନ୍ୟଙ୍କ ନାଁରେ ଛାଡ଼ିଦେଲେ, ଯାହାକୁ ଚୈତନ୍ୟ ଷ୍ଟକ କୁହାଯାଉଛି। ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ତାର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ଓଡ଼ିଆ ଅନୁବାଦ ଭାଗବତକୁ ଯଦି ସଂସ୍କୃତରୁ କିଏ ଅଖଣ୍ଡ 12 ଖଣ୍ଡ ଭାଗବତକୁ ରଚନା କରିଥାନ୍ତି, ସିଏ ହେଲେ ପଞ୍ଚସଖାଙ୍କର ମଧ୍ୟମ ବଳରାମ ଦାସଙ୍କ ପରେ ଜଗନ୍ନାଥ ଦାସ, ଯିଏ 12 ଖଣ୍ଡ ଭାଗବତ ରଚନା କରିଛନ୍ତି ସଂସ୍କୃତରୁ ସବୁ ଅଛି। ନିଜ ମା ପାଇଁ ରଚନା କଲେ ଭାଗବତ। ଆଜି ସମଗ୍ର ଓଡ଼ିଶାରେ ଭାଗବତ ଚାଞ୍ଚଲ୍ୟ ସୃଷ୍ଟି କରିଛି ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଭାଗବତ। ଏ ଜଗନ୍ନାଥ ଦାସ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଦେହ ରକ୍ଷା କରି ସାତ ଲହଡ଼ି ମଠରେ କହିଲେ ସାତ ଲହଡ଼ି ଘୁଞ୍ଚିଗଲା, ତାଙ୍କ ସମାଧି ହେଲା। ପୁରୁଷୋତ୍ତମ କ୍ଷେତ୍ରରେ ଥିଲାବେଳେ ତାଙ୍କୁ ସନ୍ଦେହ କରାଗଲା। ଗଜପତି ମହାରାଜ ପ୍ରତାପରୁଦ୍ରଙ୍କର ପତ୍ନୀ ରାଣୀ ମାଙ୍କର ରାଣୀହଂସପୁରରେ ଯାଇ ସେ ତାଙ୍କ ଗୁରୁ ରୂପରେ ତାଙ୍କୁ ଦୀକ୍ଷା ପ୍ରଦାନ କରି ଭଗବାନ ରାଧାକୃଷ୍ଣଙ୍କ ମନ୍ତ୍ର ପ୍ରଦାନ କରୁଥିବା ଅବସରରେ ଅନ୍ୟମାନେ କହିଲେ ରାଣୀ ହଂସପୁରରେ ଇଏ ବ୍ରହ୍ମଚାରୀ କହୁଛନ୍ତି, ଜଗନ୍ନାଥ ଦାସ ନିଜେ ବ୍ରହ୍ମଚାରୀ ଆଉ ରାଣୀ ମାଆଙ୍କ ପାଖରେ ରହି ଏପରି କାର୍ଯ୍ୟକ୍ରମ କରୁଛନ୍ତି, ଆମର ସନ୍ଦେହ ହେଉଛି। ଆଉ ଆମେ ଦେଖୁଛୁ ଦୁଇଟି ନାରୀ ଆସି ତାଙ୍କ ସେବା କରୁଛନ୍ତି, ଏକଥା ମଧ୍ୟ ତାଙ୍କ ଶାସ୍ତ୍ରରେ ଅଛି। ଏ ସନ୍ଦେହରେ ତାଙ୍କୁ ସନ୍ଦେହ କରାଗଲା। ସନ୍ଦେହ କରାଯିବା ଦ୍ୱାରା ତାଙ୍କୁ ପରୀକ୍ଷା କରାଗଲା, ତୁମେ ପୁରୁଷ କି ନାରୀ? ଜଗନ୍ନାଥ ଦାସ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ।
ସେ କହିଲେ ପୁରୁଷ ମେଳେ ପୁରୁଷ ମୁଇଁ, ନାରୀ ମେଳରେ ନାରୀ ହୋଇ। ତେଣୁ ତାଙ୍କ କୌପୁନି ଖୋଲିଦେଲା ପରେ ରକ୍ତ ସଭା ହେଲା, ଯେମିତି ମାଆମାନଙ୍କର ଋତୁସଭା ସମୟ ହେଲେ ହୁଏ, ତାଙ୍କ ଦେହରୁ ବାହାରିଲା। ତାକୁ ଦେଖି ରାଜା ପ୍ରତାପରୁଦ୍ର ଆଶ୍ଚର୍ଯ୍ୟ ହେଲେ, କହିଲେ ଯିଏ ପୁରୁଷ ସେଇ ନାରୀ। ଜଗନ୍ନାଥ ଦାସ ଏଭଳି ଅଲୌକିକତା ଦେଖେଇଲେ ଯେ ମୁଁ ପୁରୁଷ ମେଳରେ ପୁରୁଷ, ନାରୀ ମେଳରେ ନାରୀ, ତେଣୁ ମୋ ପାଖରେ କିଛି ପୁରୁଷ ନାରୀ ଭେଦ ନାହିଁ, ବ୍ରହ୍ମସ୍ୱରୂପ ସତା ଜଗନ୍ନାଥ ଦାସ ଭକ୍ତିର ତତ୍ତ୍ୱ ଅବଗ୍ରାହୀ। ୟା ପରେ ଆସନ୍ତି ଯଶବନ୍ତ ଦାସ। ଯଶବନ୍ତ ଦାସ ଅଡ଼ଙ୍ଗ ଗଡ଼ରେ ମୋତେ ରଖିଲ ଗୋସାଇଁ, ବାଛି ନାମ ଯଶବନ୍ତ ଦେଲେ ଭାବଗ୍ରାହୀ। ଯଶବନ୍ତ ଗୋସ୍ୱାମୀଙ୍କର ବହୁବିଧି ରଚନା ରହିଛି। ଗୋଟିଏ ଜାଗାରେ ଧ୍ୟାନକୁଦ ଠାରୁ 7 କିଲୋମିଟର ମାତ୍ର ଦୂରରେ ଗଲେ ଯଶବନ୍ତ ଗୋସ୍ୱାମୀଙ୍କର ଗାଦି ପଡ଼େ। ଅଡ଼ଙ୍ଗ ଗଡ଼ରେ ସିଏ ଅଛନ୍ତି। ଅଡ଼ଙ୍ଗ ଗଡ଼ରେ ମୋତେ ରଖିଲ ଗୋସାଇଁ, ବାଛି ନାମ ଯଶବନ୍ତ ଦେଲ ଭାବଗ୍ରାହୀ। ଯଶବନ୍ତ ଯେ ଜନ୍ମ ହୋଇ ଅଡ଼ଙ୍ଗ ଗଡ଼େ ବିରାଜଇ, ଜନ୍ମତା ଅଢ଼ଙ୍ଗ ଗଡ଼ର ବାଳକ କାଳୁ ଧନୁର୍ଦ୍ଧର। ସେ ଜନ୍ମ ହେଇଥିଲେ ଅଢ଼ଙ୍ଗରେ ଯଶବନ୍ତ ଗୋସ୍ୱାମୀ। ତାଙ୍କର 84 ଆଜ୍ଞା ନାମକ ଗ୍ରନ୍ଥରେ ତାଙ୍କ ମହିମା ବର୍ଣ୍ଣନା ଅଛି। ତାଙ୍କ ସ୍ୱରଚିତ ଗ୍ରନ୍ଥ ପ୍ରେମ ଭକ୍ତି ବ୍ରହ୍ମଗୀତା, ଗୀତ ଗୋବିନ୍ଦ ଚନ୍ଦ୍ର ଏବଂ ଶିବ ସ୍ୱରୋଦୟ ତତ୍ତ୍ୱ ଏବଂ ଅଢ଼ଙ୍ଗଗଡ଼ର ମାଳିକା, ଯଶବନ୍ତ ମାଳିକା, ଗୁପ୍ତ ତତ୍ତ୍ୱ ମାଳିକା, ବଳରାମକୁ କହୁଥିବା ଗରୁଡ଼କୁ ମଧ୍ୟ ଭବିଷ୍ୟତ ମାଳିକା, ଏସବୁ ରଚନା କରିଛନ୍ତି। ୟା ବ୍ୟତୀତ ଅନେକ ପୋଥି ଗ୍ରନ୍ଥ ଏ ଯୁଗରେ ମାନେ ଆମେମାନଙ୍କ ହସ୍ତଗତ ହେଇଛି। ବହୁତ ପୋଥି ମଧ୍ୟ ପୋଥିରେ ପୋଥି ହେଇଯାଇଛି, ପୋଥି ବାଇଗଣ ଭଳିଆ ରହିଯାଇଛି, ପୋଥି ଗାଦିମାନଙ୍କରୁ ବିଲୋପ ହେଇଯାଇଛି। ଇଏ ହେଉଛନ୍ତି ଯଶବନ୍ତ। ଏଇ ନିକଟରେ, ଏଇ ଧ୍ୟାନକୁଦ ନିକଟରେ ଯଶବନ୍ତ ଗୋସ୍ୱାମୀଙ୍କର ସ୍ଥାନ। ଚାରି ଯୁଗ ଯାକ ସେଠାରେ ମିଳୁ ଧ୍ୟାନ କରି ମନ ଯାନରେ ଚଳୁ, ବ୍ରହ୍ମାଣ୍ଡ ଠାକୁର ଦର୍ଶନ ଦିଅନ୍ତି, ସଖାମାନେ ଭେଟ ସେଠାରେ ହୁଅନ୍ତି। ଧ୍ୟାନକୁଦ ନାମ ଅଟଇ ଯାର, ପଞ୍ଚସଖା ଆମେ ସେଠାରେ ସ୍ଥିର। ୟାକୁ କହୁଛନ୍ତି ଯଶବନ୍ତ ଗୋସ୍ୱାମୀ। ଜଗନ୍ନାଥ ଦାସ କହୁଛନ୍ତି ଧ୍ୟାନକୁଦ ଭୂମି ଅଟଇ ଗୁପ୍ତ ବୃନ୍ଦାବନ ଅଟେ ସେ ଧ୍ୟାନକୁଦ ଅଟେ ଯେଉଁ ଭୂଇଁ, ଗୁପ୍ତ ବୃନ୍ଦାବନ ଅଟେ ସେ ଭୂଇଁ। ତେଣୁ ଜଗନ୍ନାଥ ଦାସ କହୁଛନ୍ତି ଏଇଟା ଗୁପ୍ତ ବୃନ୍ଦାବନ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ଭୂମିର ବର୍ଣ୍ଣନା କରି କହିଲେ, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳ୍କି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ତେଣୁ ଏ ଧ୍ୟାନକୁଦ ଗୁପ୍ତ ବୃନ୍ଦାବନ। ଅଚ୍ୟୁତାନନ୍ଦ ଏଇ ବାଟ ଦେଇ ପୁରୀ ଯାଉଥିଲେ, ଲେଖିଲେ ମହାପୁରୁଷ, ଧ୍ୟାନକୁଦେ ଫୁଣ କୁଣ୍ଡବଳ ଦାରେ କରିଲୁ ପୁରୀ ରଣୀ, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ତେଣୁ ଧ୍ୟାନକୁଦେ ପୁଣି କୁଣ୍ଡ ବଳଦା ଦୁଇଟି ଅଛି ପୀଠ ଏଠି, ତାଙ୍କ ମାମୁଁ ଘର ଅଚ୍ୟୁତାନନ୍ଦଙ୍କର। ଅଢ଼ଙ୍ଗରେ ରାଗା ରଘୁରାମ ଚମ୍ପତିଙ୍କ କନ୍ୟା ଚମ୍ପାବତୀକି ବିବାହ ହେଇଥିଲେ ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ ମଧ୍ୟ ବିବାହ ହେଇଥିଲେ ଅଢ଼ଙ୍ଗରେ। ତେଣୁ ଯଶବନ୍ତ ଅଚ୍ୟୁତଙ୍କର ଘନିଷ୍ଠ ସମ୍ପର୍କ, ସଡ଼ୁ ହେବେ। ଏ ଧ୍ୟାନକୁଦ ଏଇ ନିକଟ। ବାଲିପାଟଣାରୁ ଶିଶୁ ଅନନ୍ତା ଆସନ୍ତି ବାରଙ୍ଗ ଏଇ ନିକଟ, ସିଦ୍ଧ ବାରଙ୍ଗ ପୀଠ, ସେଠି ମଧ୍ୟ ଆସିକି ପଞ୍ଚସଖାମାନେ ଏଠି ମିଳନ ହୁଅନ୍ତି। ତା ଆଗରେ ଅଛି ଭରତ ଦାସଙ୍କ ଗାଦି ଡେଙ୍ଗା ପିତେଇପୁର। ଅଚ୍ୟୁତାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲେ ରାମଦାସ, ଦ୍ୱିତୀୟ ଶିଷ୍ୟ ହେଲେ ଭରତ, ସେ ମଧ୍ୟ ଏଠିକି ଆସନ୍ତି। ରାମ ଭରତ ବିପ୍ର ସୁଦର୍ଶନ କୁମାର ରାମଦାସ ବୁଣାଶାମ ସମସ୍ତେ ଆସି ଧ୍ୟାନକୁଦରେ ଏକତ୍ରିତ ହୁଅନ୍ତି। ପଞ୍ଚସଖାମାନେ ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ ଧ୍ୟାନରେ ପଞ୍ଚସଖା। ଏବେ ପ୍ରକାଶିତ ଅପ୍ରକାଶିତ ଅବସ୍ଥାରେ ଥିବା ଚକଡ଼ା ମଡ଼ଣ ପୋଥି କହନ୍ତି, ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଧନୀପୁରେ ଖେଳ ହେବ ଏକଥା ପ୍ରମାଣ। ଏ ହେଉଛି ଅନନ୍ୟ ଭାବରେ ଧ୍ୟାନକୁଦର ମହିମା, ଯାହା ଲୋକଲୋଚନକୁ ଧୀରେ ଧୀରେ ପ୍ରକାଶ କରୁଛି। ଜାଣିନାହାନ୍ତି ଧ୍ୟାନକୁଦ ଏକ ସ୍ୱତନ୍ତ୍ର ଭୂମି, ଯେଉଁଠି ଭଗବାନଙ୍କର ଲୀଳା ପ୍ରକଟ ହେବ, କଳ୍କି ଅବତାରରେ ଭଗବାନ ଦେବେ। ୟାର ଉଦାହରଣ ସ୍ୱରୂପ ରଥ ସଦୃଶ ମନ୍ଦିର ବିରାଜିତ, ଜଗନ୍ନାଥ ବିରାଜିତ ହେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏ ଜଗନ୍ନାଥ ଆସିଛନ୍ତି ପୁରୀରୁ ଦାରୁ ଏବଂ ଏଠି ବିରାଜିତ ହେଇଛନ୍ତି। ଅଚ୍ୟୁତାନନ୍ଦ ତାଙ୍କ ମାଆଙ୍କୁ ଏଠି ଦେଖେଇଥିଲେ ନୀଳଚକ୍ର ଚିହ୍ନ, ରଥଯାତ୍ରା, ତାହାର ପ୍ରମାଣ ମଧ୍ୟ ଏହା ସହିତ ରଥ ସଦୃଶ୍ୟ ମନ୍ଦିରଟି ହେଇଛି। ଇଏ ହେଉଛି ତାର ବିଶେଷତ୍ୱ। ତେଣୁ ଧ୍ୟାନକୁଦ ଆଉ ପଞ୍ଚସଖା ଏକ ଅଭିନ୍ନ। ଶାରଳା ମଣ୍ଡଳ ହେଉଛି ପଞ୍ଚସଖାଙ୍କର ଗଡ଼, ଆଉ ଅନ୍ୟାନ୍ୟ ପୀଠମାନଙ୍କରେ ରହିଲେ, କିନ୍ତୁ ନେମାଳ ପଦ୍ମବନ ସ୍ୱତନ୍ତ୍ର ସର୍ବତନ୍ତ୍ର। ସେଠି ବହୁ ଲୀଳା ବହୁ ଖେଳା ହେଇଛି, ସତ୍ୟ ତ୍ରେତୟା ଦ୍ୱାପର କଳିରେ ହେଇଛି। କଳି ଯୁଗରେ ମଧ୍ୟ ସେ ସ୍ଥାନ ସ୍ୱତନ୍ତ୍ର ସ୍ଥାନିତ ହେବ। ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଇ ସ୍ଥାନେ ଏ ଦେହ ରହିବ ମୋର ଏଇ ଧ୍ୟାନ। ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ମାଗିଛନ୍ତି, ପ୍ରଭୁ କଳିଯୁଗରେ ମୁହିଁ ହେବି ଜାତ, ସଖାଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ଏଭଳି ଅଦ୍ୱିତୀୟ ମହାପୁରୁଷ ପୃଥିବୀରେ ବିରଳ, ଯିଏ ଏକବିଂଶ ଦିନ ସମାଧିରେ ରହିବା କଥା କହି ଜିଅନ୍ତା ସମାଧି ଧାରଣ କଲେ, ପଦ୍ମାସନ କରି ପୂର୍ବମୁଖ ହେଇକି ବସିଲେ। ପଞ୍ଚଦଶ ଦିନ ଭିତରେ ଶିଷ୍ୟମାନଙ୍କ ଭିତରେ ଆନ୍ଦୋଳିତ ହେଲା, ଗୁରୁଦେବ ମାଟି ତଳେ ରହିଲେ। ରାମ ଭରତ କେତେ ପ୍ରିୟ ଭକ୍ତ ତାଙ୍କର, ଦ୍ୱାଦଶ ଗୋପାଳ ତାଙ୍କର ନିକଟ ଅଙ୍ଗସଙ୍ଗ ଲାଭ କରିଥିଲେ, ତଥାପି ସନ୍ଦେହ ଆସିଲା। ଅଛି ଆଶ୍ଚର୍ଯ୍ୟ ମହାପୁରୁଷ ଇଏ। ପୁରୀରେ ଜଗନ୍ନାଥଙ୍କୁ ସେଇ ଗୁଣ୍ଡିଚା ରାଣୀ କଥାରେ କାଢ଼ିଦେଲାରୁ ତାଙ୍କୁ ଦାରୁ ବ୍ରହ୍ମ ବଙ୍କା ହେଇକି ରହିଲେ, ଯିଏ ଯେଉଁଠି ହେଇଛି ଆସିଥିଲେ। ବଡ଼ ଆଶ୍ଚର୍ଯ୍ୟ। ଏଠି ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ସନ୍ଦେହ ମନା ଘେରାରେ ପଡ଼ିଯିବାରୁ କହିଲେ, ଗୁରୁଦେବ କ'ଣ ଆଉ ଥିବେ ନର ଦେହରେ? ମାଟିରେ ତ ମିଳେଇ ଯିବଣି, 15 ଦିନ ହେଲାଣି, ଆଉ ପାଣି ଫଣ ପବନ ଖୋଳିଦେଲେ। ଖୋଳିଦେଲା ବେଳକୁ ଶୂନ୍ୟରେ ଉଭୟ ଯାଇଛନ୍ତି ଅଚ୍ୟୁତାନନ୍ଦ। ଏକଥା ଜାଣିଲେ ରାମଦାସ। ସାଲେପୁର ନିକଟ ଭଗବତୀ ଘାଟ ଅଛି, ଟାକି ଅଛି, ଭଗବତୀ ଚିତ୍ର ତୋଳା କୂଳେ ଟାଣ ଲୋକଙ୍କୁ ଖାଇବ ଅର୍କ ବଟମୂଳେ ଚିତ୍ର ତୋଳା ଅଛି, ସେଇଠି ପହଞ୍ଚିଲେ। ଅଚ୍ୟୁତାନନ୍ଦ ଯାଉଛନ୍ତି, କହିଲେ ଧନରେ ମୁଁ ଯାଉଛି ଟିକେ ପୁରୀ। ନା ପ୍ରଭୁ, ଏ ବିଳମ୍ବରେ କାହିଁକି ଗୁରୁଦେବ ଯାଉଛ କୁଆଡ଼େ? ନା ମୋର ଟିକେ ମନ ହେଲା ପୁରୀକି ଯାଉଛି, ଶୁଣୁ ମୁଁ ସେଠି କଠଉଟା ଛାଡ଼ି ଦେଇ ଯାଇଛି, କଠଉ ବାଡ଼ିଟା ତୁ ଦେଖିବୁ। ଏ ହେଉଛି ମହାପୁରୁଷଙ୍କ କଥା। ତେଣୁ ସେଠି ଗଲାବେଳକୁ ଇଏ ମାଟି ଖୋଳିଛନ୍ତି, ଇଏ ଯାଇ ପହଞ୍ଚିଲା ବେଳକୁ ଗୁରୁଦେବ ଆଉ ନାହାନ୍ତି। ଶୂନ୍ୟବାଣୀ ହେଲା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ କେବେ ଯାଇନାହିଁ, ମୁଁ ସବୁବେଳେ ଅଛି, ମୋତେ ଯେତେବେଳେ ଚାହିଁବ ଏଇଠି ଏଇ ଗାଦିରେ ଦେଖାଦେବ। ତେଣୁ ଯେଉଁଠିକି ଗରୁଡ଼ ନିଜେ ତ୍ରିଶାଖା ଲିମ୍ବ ରୂପରେ ବିଦ୍ୟମାନ, ଯେଉଁଠିକି ପ୍ରଭୁ ନିଜେ ଆସନ୍ତି ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ଆଶା ସେ ଦେହ ରକ୍ଷା କରିଥିଲେ, ପ୍ରଭୁ ନିଜେ ଆସିଛନ୍ତି ଯେଉଁଠିକି। ପ୍ରତ୍ୟେକ ପଞ୍ଚସଖାଙ୍କର ଯେତେ ସ୍ଥାନ ଅଛି ସେ ସ୍ଥାନମାନଙ୍କୁ ଜଗନ୍ନାଥ ନିଜେ ବର୍ଷକୁ ଥରେ ଯାଆନ୍ତି ଏବଂ ସେଠି ଶ୍ରୀକ୍ଷେତ୍ର ଲୀଳା କରନ୍ତି। ତେଣୁ ଇଏ ସେ ହେଉଛି ଅଦ୍ୱିତୀୟ କ୍ଷେତ୍ର। ଲକ୍ଷ୍ମୀଶରଣ ପଞ୍ଜରରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଲକ୍ଷ୍ମୀ ଶରଣ ପଞ୍ଜରଟି ଏଇ ଶୁଣରେ ରାମ, ୟାକୁ ପୂର୍ବେ ଶୂଳପାଣି ମୁଖରୁ କରିଥିଲି ଶ୍ରବଣ, ଅତି ଗୁପତ କଥା ଏଉ କାରେ କହିବୁ ନାହିଁ, ଶିଷ୍ୟ ଭକତରେ କହିବୁ ଶୁଣ ବ୍ରଜତନ। ପୁସ୍ତକ ପ୍ରକାଶ ହେଇଯାଇଛି, ପଢ଼ିଦେଲେ କ'ଣ ହେବ? ଏଇଟା ଗୁରୁ ଶିଷ୍ୟର କଥା, ଗୁରୁ ନ କହିଲେ ଏ କଥା କେହି ଜାଣିପାରିବେନି। ପୁସ୍ତକ ପଢ଼ିଦେଲେ କେହି ଜ୍ଞାନୀ ହେଇଯିବନି। ତେଣୁ ଶିଷ୍ୟ ଭକତରେ କହିବୁ ଶୁଣ ବ୍ରଜତନୀ, କମଳା କମଳ ଚରଣେ ଚିତ୍ତ ରଖ ନିଶ୍ଚଳେ, ପଦ୍ମବନେ ରହି ଅଚ୍ୟୁତ ଭାବଇ ନିରନ୍ତରେ। ମା ଲକ୍ଷ୍ମୀଙ୍କର ବାସସ୍ଥାନ ହେଉଛି ନେମାଳ, ଜଗନ୍ନାଥଙ୍କର ବାସସ୍ଥାନ ନେମାଳ। ପାତାଳୀ ହେଇଥିଲେ ମଧ୍ୟ ରାମଚନ୍ଦ୍ର ରାଜାଙ୍କ ଅମଳରେ ଜଗନ୍ନାଥ ସେଠି, ତାଙ୍କର ଦାରୁ ବ୍ରହ୍ମ ମଧ୍ୟ ସେଠି ପାତାଳୀ ହେଇଥିଲେ, ବ୍ରହ୍ମ ପାତାଳୀ ହେଇଥିଲେ ନେମାଳ ବଟ ପାଖରେ। ସେ ପୀଠିକା ଅଛି, ସେ କେମିତି ଆଇଥିଲା ତାର ମହିମା ମଧ୍ୟ ମହାପୁରୁଷ ଲେଖିଛନ୍ତି। ତେଣୁ ଅଲୌକିକ ମହାପୁରୁଷ ଏବଂ ଅଦ୍ୱିତୀୟ ମହାପୁରୁଷ ପୃଥିବୀରେ ବିରଳ ଗୁରୁ ଅଚ୍ୟୁତାନନ୍ଦ, ତାଙ୍କ ଭଳି ମହାପୁରୁଷ ଏ ପୃଥିବୀରେ ଦେଖିବା କଷ୍ଟକର।
ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆସି ପହଞ୍ଚିଥିଲୁ ବେରାଡ଼ି ବ୍ଲକ ହାଜିପୁର ଗ୍ରାମ ଧ୍ୟାନକୁଦ ପୀଠରେ। ତ ଆମ ଗହଣରେ ଆଜି ଆଚାର୍ଯ୍ୟ ପ୍ରେମସାଗର ବାବା ଅରିକ୍ଷିତ ମହାରାଜ ଜି ଥିଲେ, ଯାହାକି ସାରା ଓଡ଼ିଶା, ଓଡ଼ିଶା ବାହାରକୁ ବି ଏଇ ପୁରାଣ, ଏଇ ପୋଥି, ଏଇ ମହାପ୍ରଭୁଙ୍କର ଯେଉଁ ଅଲୌକିକ ଲୀଳା ବିଷୟରେ ସମସ୍ତ ରଚୟିତାର ପ୍ରଦର୍ଶନ, ଦିଗ୍ଦର୍ଶନ ବାଟ ଆଉ ଭୁଲ ରାସ୍ତାକୁ ଯାଉଥିବା ଯେଉଁ ପଥ ହରା ହେଉଥିବା ସମସ୍ତ ଭକ୍ତବୃନ୍ଦକୁ ଯେଉଁ ତାଙ୍କ କଣ୍ଠରୁ ଯେଉଁ ଅମୃତର ବାଣୀ ଆପଣଙ୍କୁ ଶୁଣାଉଥିଲେ, ତ ନିଶ୍ଚିତ ଭାବରେ ସେ 4000ରୁ ଉର୍ଦ୍ଧ୍ୱ ସମସ୍ତ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସଭା ସମିତି କାର୍ଯ୍ୟକ୍ରମ କରିଛନ୍ତି ଏବଂ ତତ୍ସହିତ ସେ 30ରୁ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ଗ୍ରନ୍ଥ ରଚନା କରିଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଲୀଳା, ମହାପ୍ରଭୁଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଅଲୌକିକ ଶକ୍ତି, ଗୁଣଗାରିମା ସବୁର ସ୍ରଷ୍ଟାର ରଚୟିତା ହିସାବରେ ସେ ପ୍ରଖ୍ୟାତମାନ। ନିଶ୍ଚିତ ଭାବରେ ତାଙ୍କୁ ମୁଁ ପାଇ ଆଜି ଆମ ଚ୍ୟାନେଲ ମାଧ୍ୟମରେ ବହୁତ ଗର୍ବିତ। ସେ ପ୍ରଥମ ଥର କରିକିରି ଆମ ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ତତ୍ତ୍ୱ ବୁଝେଇଛନ୍ତି ଆଉ ପ୍ରାର୍ଥନା ଚ୍ୟାନେଲରେ ବି ଆପଣ ବହୁତ ଥର ଦେଖିଛନ୍ତି। ତ ମଞ୍ଚସ୍ଥ ଉପରେ ସେ ନିଶ୍ଚିନ୍ତ ନିଜେ ସବୁକିଛି ମହାପୁରୁଷଙ୍କର ଯେଉଁ ଲୀଳା ବିଷୟରେ, ମହାପୁରୁଷଙ୍କର ଯେଉଁ କଳିଯୁଗର ଯେଉଁ କରାଳ ରୂପର ଯେଉଁ ସବୁ ତତ୍ତ୍ୱ ସେ ବଖାଣିଛନ୍ତି। ତ ନିଶ୍ଚିତ ଭାବରେ ବହୁତ ସମ୍ମାନୀୟ ଯୋଗ୍ୟ ଏବଂ ପ୍ରଶଂସନୀୟ ଏବଂ ଆମେ ତାଙ୍କ ଆଗରେ ବି କିଛି ବି ନୁହଁ, କାହିଁକିନା ବାବାଙ୍କ ଯେଉଁ ଆଚାର୍ଯ୍ୟ ପ୍ରେମସାଗର ଯାହାକି ଯେଉଁ ଉପାଧି ପାଇଛନ୍ତି ସେ ବହୁତ ଉର୍ଦ୍ଧ୍ୱରେ। ତ ଆମେ ତ ମଣିଷ ମାନବ ମାତ୍ର, କିଛି ବି ନୁହେଁ। ତ ନିଶ୍ଚିତ ଭାବରେ ଆମ ଗହଣରେ ଆମେ ତାଙ୍କୁ ପାଇ ବହୁତ ଗର୍ବିତ। ତ ଅନେକ ଅନେକ ଅଭିନନ୍ଦନ ଏବଂ ନମସ୍କାର ଆପଣଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।